ନାଁଟି ତାର ଜଗା। ଦୁଇ ଦୁଇଟି ପରିବାରରେ ସେଥିଲା ଏକମାତ୍ର ବିଶିକେଶନ। କେବଳ ଦୁଇଟି ପରିବାର ନୁହେଁ, ଦୁଇଟି ଗାଁ ଏବଂ ଦୁଇଟି ପଞ୍ଚାୟତରେ ସୁପରମ୍ୟାନ ଜଗନ୍ନାଥ ପ୍ରଧାନ। ପିଲାଦିନରୁ ପାଠ ଖେଳକୁଦରେ ଆଗୁଆ, ଦେଶ ସେବା କରି ନିଜ ଭାରତ ମାତାର ସୁରକ୍ଷା କବଚ ସାଜିବ ବୋଲି ମନରେ ଦୃଢ଼ ବିଶ୍ୱାସ ରଖି ବହୁତ ଘାତ ପ୍ରତିଘାତ ମଧ୍ୟରେ ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିଥିଲା ଜଗା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ଥି ପଞ୍ଚାୟତ କଣ୍ଡାଡିହା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ। ବାପା ଜଣେ ଦିନ ମଜୁରିଆ। ଅଜା ଗଦାଧର ଗିରିଙ୍କ ଘର ନିଖିରା ପଞ୍ଚାୟତର ତଳ ଧାନନ୍ଦରେ। ଅଜା ଆଈଙ୍କର ପୁଅ ପତିକ ନଥିବାରୁ ଏନ୍ତୁଡ଼ିଶାଳରୁ ଅଜା ତାଙ୍କ ଘରକୁ ନେଇ ଆସି ଗେହ୍ଲ ବସରରେ ବଡ଼ କରିଥିଲେ। ଉଚ୍ଚ ଶିକ୍ଷା ପ୍ରାପ୍ତ କରିସାରି 2021ରେ ଆସାମ ରାଇଫଲରେ ସେନାବାହିନୀରେ ଯୋଗ ଦେଇଥିଲେ ଜଗନ୍ନାଥ। ହେଲେ ଦୈବ ଦାଉ ସାଜିଲା। ହଠାତ୍ 7 ତାରିଖ ଦିନ ଅସୁସ୍ଥ ହୋଇପଡ଼ିଥିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଜଗନ୍ନାଥଙ୍କୁ। ସେହି ଦିନଠାରୁ ଜଗନ୍ନାଥ ଅଧିକ ଗୁରୁତର ହେବାରେ ଲାଗିଲେ। ଶେଷରେ 22 ତାରିଖ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଜଗନ୍ନାଥ କେଉଁ ରୋଗରେ ଆକ୍ରାନ୍ତ ଥିଲେ, ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। ତାପରେ ସ୍ତବ୍ଧ ହୋଇଯାଇଥିଲେ ଦୁଇ ପରିବାର ଏବଂ ବାଲିଆପାଳ ଅଞ୍ଚଳର ଜନସାଧାରଣ। 23 ତାରିଖ ଦିନ ସନ୍ଧ୍ୟାରେ ପାର୍ଥିବ ଶରୀରକୁ ପ୍ରଥମେ ଅଜାଙ୍କ ଘରକୁ ନିଆଯାଇଥିଲା, ପରେ ନିଜ ବାସଭବନକୁ ନିଆଯାଇଥିଲା। ଜଗା ଅମର ରହେ ଧ୍ୱନିରେ ଦୁଇଟି ଯାକ ଗାଁ ପ୍ରକମ୍ପିତ ହେଉଥିଲା। ଅଜା, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥୀ ଯେତେ ମୁଣ୍ଡପିଟି କାନ୍ଦୁଥିଲେ ମଧ୍ୟ ଜଗା ଶାନ୍ତିରେ ତ୍ରିରଙ୍ଗା ପତାକା ତଳେ ଶୋଇ ରହିଥିଲା। ଆଜି ଭାରତ ମାତା ଏବଂ ବାଲିଆପାଳ ମାଟି ତାର ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଗ୍ରାମରେ ଥିବା ଶ୍ମଶାନରେ ଭୁବନେଶ୍ୱରରୁ ଆସିଥିବା ସିଆରପିଏଫ୍ ଏବଂ 120 ଆଇଏନ୍ଏଫ୍ ବାଟାଲିୟନ, ଏହି ଦୁଇ ବିଭାଗ ପକ୍ଷରୁ ଜଗନ୍ନାଥଙ୍କୁ ଗାର୍ଡ ଅଫ୍ ଅନରର ମାନ୍ୟତା ଦେଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ସାନ ଭାଇ କମଳଲୋଚନ ମୁଖାଗ୍ନି ଦେଇଥିଲେ। ଜଗନ୍ନାଥଙ୍କର ମୃତ୍ୟୁ ପରେ ଏବେ ଅଜାଙ୍କର ଆଶାବାଡ଼ି କିଏ ହେବ ଏବଂ ରୋଜଗାରକ୍ଷମ ପୁଅକୁ ହରାଇ ବାପା ମା କ'ଣ କରିବେ, ସାନ ଭାଇକୁ କିଏ ପାଠ ପଢ଼ାଇବ ବୋଲି ସାଧାରଣରେ ଆଲୋଚନା ହେଉଛି। ଦୁଃଖ ସନ୍ତାପ ଦୁଇଟି ପରିବାର ଏବେ କ'ଣ କରିବେ ବୋଲି ସରକାରଙ୍କର ପାଖରେ ସରପଞ୍ଚଙ୍କର ପ୍ରତିନିଧି ହାଡ଼ିବନ୍ଧୁ ଜେନା ଏବଂ ଜଗନ୍ନାଥଙ୍କର ସାଙ୍ଗ ବଳରାମ ପାତ୍ର ନିବେଦନ କରିଛନ୍ତି। Bureau report, news Odia.